ଶଚୀମନ୍ତା ଜନକ ଦୁହିତା ଅନ୍ତପୁରୀ ପ୍ରବେଶୀ। ଶ୍ରୀରାମ ସୁମରେ ସତ ସୁକୁମାରେ, ଶ୍ରୀରାମ ସୁମରେ ସତ ସୁକୁମାରେ, ଭକ୍ତି ଭରେ ପ୍ରାଣ ମିଲେ ଦେଖି ଉଦର।
ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଅଶ୍ରୁ ବୁହାଇ ନୟନ ଯେ ଧୀରେ ଚାଲଇ ରଥ। ମାତା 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 ଆଜଠୁ ହେଲେ ଅନାଥ। ଧୀରେ ନିବିଡ଼ତା ଅନ୍ଧକାର ହେ ଦିଶଇ କାନନ, ତହୁଁ ଭିତରେ ବିମାନ ଯେ ନ କରେ ଗମନ। ଲକ୍ଷ୍ମଣ ବୋଲନ୍ତି ମାତା, କି ବୁଦ୍ଧି କରିବି, ଲତା ଉହାଡ଼ ମଧ୍ୟରୁ ଯେନ ନ ବାରିବି। ଘୋର ଅରଣ୍ୟରେ ଯାନ ଚଳି ନ ପାରଇ, ଏଠାରୁ ଏଣିକି ଚାଲି ଯିବା ଭଲ। ବିମାନ ତେଜିଣ ଦେବୀ କେତେ ଦୂର ଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ସମ୍ପାଦିଲେ। ମନରେ ବ୍ୟଥା ହେଉଅଛି ମୋ ଚରଣ। ତନୁ ଆସକତ ଲାଗେ କରିବି ଶୟନ। ଲକ୍ଷ୍ମଣ। ଜାନକୀ ବୋଲନ୍ତି ହେ ବାବୁ, ଆହେ ଲକ୍ଷ୍ମଣ ବୀର, ଆହେ ଲକ୍ଷ୍ମଣ ବୀର, ଦକ ଦକ ହୁଏ ମୋ ହୃଦ କିମ୍ପା ସେ ନିରନ୍ତର। ଚଣ୍ଡାଳ ରାବଣ ବଚନ ଶୁଣି କରିଣ ଲକ୍ଷ୍ମଣ। କମଳ ପତ୍ରରେ ସଜା, କମଳ ପତ୍ରରେ ସଜା, କରିଲେ ନିର୍ମାଣ ହେ, କରିଲେ ନିର୍ମାଣ। ଶ୍ରୀରାମ ସୁମରି ଦେବୀ କରିଲେ ଶୟନ। ଧନୁ ଶର କରେ ଧରି, ଧନୁ ଶର କରେ ଧରି, ବସିଲେ ଲକ୍ଷ୍ମଣ ହେ, ଜଗିଲେ ଲକ୍ଷ୍ମଣ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ। ଜଗି ବସିଲେ ଶୟନ, ଜଗି ବସିଲେ ଶୟନ, କଲେ ମହାସତୀ ହେ, କଲେ ମହାସତୀ। ଘୋର ବନେ କାଳ ନିଦ୍ରା ହୋଇଲା ତାହାଙ୍କୁ। ଅନଙ୍ଗ କହଇ ଦେଖ ଦଇବ ମାୟାକୁ। ହେ ଭଗବାନ, ମୁଁ ଏବେ କ'ଣ କରିବି? ଭାଇ ଦେଇଥିବା ଆଦେଶକୁ ପାଳନ କରିବି। ହଁ, ଏ ହେଉଛି ଉଚିତ ସମୟ। ଯାଉଛି, ଆଉ ବିଳମ୍ବ ନ କରି ମାତାଙ୍କ ଚରଣ ଯୁଗଳରେ ମୋର ଏକ ଶେଷ ପ୍ରଣାମଟି କରି ଏଠାରୁ ଲୁଚି କରି ଚାଲିଯିବି। ହଁ, ଏଠାରୁ ଲୁଚି କରି ଚାଲିଯିବି। ନା ନା, ମୁଁ କେବେ ହେଲେ ବି ମାତାଙ୍କୁ ଏକାଠିରେ ଛାଡ଼ିଯିବି ନାହିଁ। ମୁଁ ଯେ ଚାଲିଗଲେ ମାତା ଯେ ମୋତେ କେତେ ଖୋଜିବେ। ଏଇ ଘୋର ଅରଣ୍ୟରେ, ଏଇ ଘୋର ଅରଣ୍ୟରେ କିଏ ବା ତାଙ୍କୁ ସାହା ହେବ? ହଁ, ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ରଟିଏ ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ରଟିଏ ଲେଖି କରି ଯିବି। ସୀତା ନିଦ୍ରା ହେବା ଜାଣିଣ ଦୋଷ ଧରିବ ନାହିଁ ମାତା, କୌଣସି ଦୋଷ ଧରିବ ନାହିଁ।